ଏବେ ବନାମା ଶୋରିଷ ଶାଗ। ସେଥିର ଲାଗି ଆମକୁ ଶୋରିଷ ଶାଗ ଦରକାର। ଯେତ୍କି କ୍ୱାଣ୍ଟିଟିରେ ଯେତେ ଜଣ ଅଛନ୍ ସେ ଅନୁସାରେ ନେବେ। ମୁଇଁ ଏଇଟା ନେଇଛେଁ ଶୋରିଷ ଶାଗ କେ କାଟି କୁଟାକିରି ପୁରା ଭଲସେ ଚାରି ଥର ପାଞ୍ଚ ଥର ତାକେ କାଁ କରିବେ, ୱାଶ୍ କରିଦେବେ। ଅତି ଛୋଟ ଛୋଟ କୁଟି କୁଟି କରି ନି କାଟିବେ, ତା ସବୁ ଭିଟାମିନ୍ଟା ନଷ୍ଟ ହେଇଆସି। ତ ଯେତ୍କି ହିସାବରେ କାଟବାର କଥା ହେନ୍ତାକି ଭଲସେ କାଟିକି ତାକେ ଧୁଇକି ନେବେ। ଟିକେ ବାଇଗଣ ନେଇଛେଁ, ଏଇଟା ପାଚଲା ମାଖନ୍ ପୁରା କୁଟି କୁଟି କରି କାଟି ଦେଇଛେଁ। ଏଇଟା ହଉଛି ଟମାଟୋ ହେଲା। ଆରୁ ପରଜିବାର୍ ଲାଗି ଆମକୁ ଦରକାର ସୋରିଷ, ଲେସୁନ, ମିର୍ଚା। ଆର୍ ଏଥିରେ ଆଉ ଗୋଟେ ଜିନିଷ ଆମେ ଦେମା, କଖାରୁ ବଡ଼ି ଟିକେ ଭାଜି କରି। ଚାଲୁନ୍ ବନାମା ଏବେ ଶୋରିଷ ଶାଗ। କଢ଼େଇ ବସାମା, ବନାମା ଶୋରିଷ ଶାଗ। ତ ସେଥିର୍ଲାଗି ଆମେ ପହିଲା କାଁ କର୍ମା, ଟିକେ ତେଲ ଦେଇଦେମା ବଡ଼ି ଭାଜବାର୍ ଲାଗି ପହିଲା। ଜଷ୍ଟ ହେଇଗଲା। ତ ଏଥିରେ ଆମେ କାଁ କର୍ମା, କଖାରୁ ବଡ଼ି ଭାଜିଦେମା। ବଡ଼ିକେ ପୁରା ଲାଲ କରି ବଡ଼ିଟା ପୁରା ସୁନ୍ଦର ହେଇକରି ଲାଲ ହେଇକରି ଭାଜି ହେଇଗଲାନ। ଏବେ ଆମେ ବଡ଼ିକେ କାଢ଼ିଦେମା ଆରୁ ତାପରେ ଆମେ ଏଥିରେ ପକାମା ସୋରିଷ ତେଲ ଗୋଟେ ଚାମଚ। ତେଲ ପୁରା ଗରମ ହେଇଗଲାନ। ହଁ, ଅଧା ଦେଇଦେଲୁ। ହଁ। ତାପରେ ପକେଇଦେମା ଆମେ ଏଥିରେ ସୋରିଷ, ବହୁତ ସୋରିଷ। ପୁରା ଫୁଟବାର୍ ଲାଗି ଛାଡ଼ିଦେମା, ପୁରା ଯେନ୍ତା ସବୁ ସୋରିଷ ଚଟକିବା। ଶାଗରେ ସୋରିଷ ନି ଲାଗିଥିଲେ ଶାଗ ଭଲ୍ ନି ଲାଗେ ସବୁବେଲେ। ସବୁ ସୋରିଷ ଚଟକି ସାରିଲା, ଏବେ ଆମେ ଏଥିରେ ପକାମା ଶାଗ। ଏଥିରେ ପଡ଼ବା ଟମାଟୋ, ମାଖନ୍, ପାଚଲା ମାଖନ୍, କଞ୍ଚା ମାଖନ୍ ଆହୁରି ଭଲ, ବାଇଗଣ। ତାପରେ ଆମେ ଲୁଣ ପକେଇକରି ସବୁକେ ମିକ୍ସ କରିଦେମା। ଶାଗ ରାନ୍ଧିଲା ବେଲେ ସବୁବେଲେ ଲୁଣ ଦେଖିକରି ଦେବେ। ବେଶୀ ଦିଶୁଥିସି, ବାକି କମ୍ ହେଇଯାଏସି ତ ଲୁଣ ବେଶୀ ହେଇଯାଏସି। ତ ଏଥିରେ ଆମେ ପକାମା ଏଖନ ଲୁଣ। ତାପରେ ଏଟାକେ ଗୁଳେଇ ଦେମା ଭଲସେ। ଏଟା ମୁଇଁ ଗୁଳେଇ ଦେଲି ସବୁକେ ଏଛେନ୍କା ଭଲ୍ ଭାବେ।
ଏଟାକେ ଏବେ ଆମେ କାଁ କର୍ମା, ଖାଲି ଗୋଟେ ଢାପିକି ବସେଇଦେମା ସିଝବାର୍ ଲାଗି ଟିକେ। ବେଶୀ ସିଝବା ଦରକାର ନାଇଁନ, ଏଟା ସେ ଗୋଟେ ସଡ଼ନ୍ ସିଝିଯିବା। ବେଶୀ ସିଝିଗଲା ଶାଗ କିଛି ଭିଟାମିନ୍ ନେଇଥାଏ। ତ ଏଟାକେ ଆମେ ଏବେ କାଁ କର୍ମା, ଢାପିଦେମା। ଚାଲୁନ୍ ଏବେ ଖୋଲିକରି ଦେଖମା ଏଟା। ହେଇ ଆସିଲାନ। ଆର୍ ଟିକେ ଘୋଡ଼େଇ ଦେମା, ଯେନ୍ତା ପନିପରିବା ସବୁ ମିକ୍ସ ହେଇଯିବା। ସୋରିଷ ଶାଗରେ ଯେନ୍ମାନଙ୍କୁ ଟିକେ ପିତା ଲାଗ୍ସି, ସେମାନେ ଟମାଟୋ ଟିକେ ବେଶୀ ଦେଇଦେବେ, ନହେଲେ ତ ଟିକେ ତେନ୍ତୁଳି ପାଣି ଦେଇଦେବେ ଯଦି ଇଣ୍ଟରେଷ୍ଟେଡ଼ ବେଲେ। ହେଇଗଲାନ, ଆର୍ ଟିକେ, ଆର୍ ଗୋଟେ ମିନିଟ୍। ବଢ଼ିଆ ତ କଲର୍ ଦିଶୁଛି। ଖାଇଲା ବେଲେ କେନ୍ତା ଲାଗ୍ବା। ତାପରେ ଆମେ ଏଟା ଏଥିରେ କାଁ କର୍ମା, ଏବେ ବଡ଼ି ପକେଇଦେମା। ବଡ଼ିଟା ସବୁବେଲେ ହେଇ ହେଇ ଆସିଲା ବେଲେ ଦେବେ, ନାଇଁ ତ ପୁରା ବିଲି କରି ଚୁରମାର ହେଇଯିବା। ତାପରେ ଏଟାକେ ମୁଁ ଭଲସେ, ଶାଗ ପୁରା ରେଡ଼ି ହେଇଗଲାନ। ଲାଷ୍ଟ ଏଥିରେ ଗୋଟେ ଜିନିଷ ଦେବେ, ଯଦି ଯେନ୍ମାନେ ଖାଇସନ୍ ଦେବେ, ନାଇଁ ତ ନି ଦେବେ। ଏଥିରେ କାଁ କରିବେ, ଟିକେ କ୍ଷୀର ଯଦି ଥିବା ବେଲେ କଞ୍ଚାଟା ହଉ କି ଫୁଟଲାଟା ହଉ ପକେଇଦେବେ। ତାପରେ ଜଷ୍ଟ ଟିକେ ଏଟାକେ ଗୋଳେଇ ଦେମା। ୱାଓ, ସୋରିଷ ଶାଗ ଶୀତ ମାସେ ଦେହ ଲାଗି ବହୁତ ଭଲ୍। ରସୁଣ ପଡ଼ବା ଫେରି, ତାର ଟେଷ୍ଟ ଆହୁରି ବଢ଼ିଯିବା। ଶାଗଟାକେ ଏବେ ବନ୍ଦ କରି କରି ଗୋଟେ ଅଲଗା ଥରେ କାଢ଼ି ଦେସି। ଶାଗ ପୁରା ହେଇଗଲାନି, ପୁରା ତ ସବୁ ଝାପ୍ସା ଝାପ୍ସା ଦିଶୁଯାଉଛି। ଶାଗ ପୁରା ରେଡ଼ି। ମୋର୍ ଶାଗଟା ପୁରା ରେଡ଼ି। ଦେଖୁନ୍, ଗୋଟେ ଛୋଟ କିନା କାଢ଼ି ଦେଇ ସାରିଲିନ। କେନ୍ତା ଦିଶୁଛେ? ଆପଣମାନେ ବି ଥରେ ଏନ୍ତା କରି ବନାବେ ଆର୍ ମତେ କହିବେ କେନ୍ତା ଲାଗଲା ଯେ। ମୁଇଁ ଏନ୍ତା କରି ବନାସି ଏଟା, ଆଉ ତିନି ଚାରି ପ୍ରକାର କରିକିରି ବନାସି, ସବୁ ଧୀରେ ଧୀରେ କରି ଅପଲୋଡ଼ କରମି।